ଏପଟେ ମୁଁ ଗ୍ୟାସରେ ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ତ ହଳଦୀ ପତ୍ରରେ ଆମେ ଏଥର ହଳଦୀ ପିଠା କରିବା। ପିଠାକୁ ମୁଁ ଏଥର ଷ୍ଟିମ୍ ପାଇଁକି କଡ଼େଇ ଉପରେ, କଡ଼େଇ ଭିତରେ କିନା ଥୋଇଦେବି। କଣ କରୁଛୁ? ହଁ, କଲୁ ଦେଖିବା କେମିତି କରୁଛୁ। ଲଗା, କ୍ରିମ୍ ଲଗା। ତାର ସେଠୁ ଏକୁ ଦେଲ।
କଣ ଏଇଟା ମାମା? ସେଟା କଣ ହୁଏ?
ସେଟା
ବଡି ଲୋସନ।
Body lotion.
ତା ସ୍ମେଲ ଟା ଭଲ ଲାଗେ ନା?
ଚିଟିଟା କହୁଛି ମୁଁ କରିଦେବି ବୋଲି, ନା ମୁଁ କରିବି, ମୁଁ କରିବି। ଓଦା ଛାଡ଼ିଦେବି। 10 ମିନିଟ୍ ପରେ ଦେଖିବା, ପିଠା ପୁରା ରେଡି ହେଇଯାଇଥିବ। ପିଠା ପୁରା ରେଡି। ଗ୍ୟାସଟା ଅଫ୍ କରିଦେବା। ଏବେ ପିଠା ପୂଜା ପାଇଁକି ବାହାର କରିବା। ପୂଜା ପାଇଁକି ପିଠା ବାହାର କରିବା। ତାତିଛି ଜୋରସୋର। ଭୋଗ ପାଇଁକି ଥାଳି ପୁରା ରେଡି ହେଇଯାଇଛି। ଭୋଗ ରେଡି ହେଇଗଲାଣି। ଚିତାଟା ପକେଇକିନା ପୂଜାଟା ଷ୍ଟାର୍ଟ କରିଦେବା। ଶ୍ରଦ୍ଧାକୁ ଜୋରଜାର ଭୋକ ଲାଗିଲାଣି। ଚଲ, ସବୁ ରେଡି ହେଇଯାଇଛି। ଭୋଗଟା ଏଠି ଥୋଇଦେବା। ଶ୍ରଦ୍ଧା, ଭୋଗ ରେଡି ହେଇଗଲାଣି, ଆସେ ଆସେ, ଜଲ୍ଦି ଆସେ। ଯା ସେଠି ବସିଲୁ। ହଁ, ସେଠି ମୁଁ ପୂଜା କରିଦେବି।
ନମ କରେ, ନମ କରେ। ଭୋଗ ଆଣେ। ଥାଳିଟା ଧରୁନୁ, ଥାଳିଟା ଧର, ଥାଳିଟା ଧରିକି ଏପଟୁ ନେ। ଏଠିକା ଏପଟେ ଆସିବ। ମୁଁ ଆଉ ଗୋଟେ ଥାଳିଆ ଆଣୁଛି, ସେଥିରେ ରଖିକି ଖାଇବୁ। ନେ, ଥାଳିଆରେ ସବୁ କାଟିଦେ, ପ୍ଲେଟରେ ସବୁ ତକ କାଟିଦେ। ହୁଁ, ସବୁ ତକ କାଟିଦେ। କାଢ଼ିପାରିବୁ? ସେମିତି ଥାଉ, ପତ୍ର ସହିତ ଲାଗିଥାଉ, ପତ୍ର ସହିତ ଲାଗିଥାଉ, ପଡ଼ିଯିବ ମାମା। ସବୁ ତକ କାଟିଦିଅ। କଣ କହିଲୁ? ଜୋରେ।
ମାମା, ମୁଁ ଯାଉଛି, ବାବା ଗୋଟେ ନେଇକି ଆସୁଛି।
ଯା। ଶ୍ରଦ୍ଧା, ପିଠା କେମିତି ଲାଗୁଛି? ଭଲ ଲାଗୁଛି ନା? ଖାଇଦେ। ସବୁ ଫିନିଶ କରିପାରିବୁ?
ଦିଟା ଖାଇବି।
ଦିଟା ଖାଇଦେବୁ।
ରାତି ହେଇଗଲାଣି, ଚାଲନ୍ତୁ ଝୋଟି ପକାଟା ଷ୍ଟାର୍ଟ କରିଦେବା। ଝୋଟି ପାଇଁ ମୁଁ ଗେରୁ ଲିପି ଦେଇଛି। ତାପରେ ଯିବା ଝୋଟି ପକା ଷ୍ଟାର୍ଟ କରିବା। ଝୋଟି ପକାଟା ଏଠି ମନ୍ଦିର ପାଖରୁ ଆଗ ଷ୍ଟାର୍ଟ କରିଦେବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
Please do subscribe and press the bell icon to get more update. See you soon. Bye bye.